ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ମଣିପୁରକୁ ବଡ଼ ଭେଟି ଦେବେ ପିଏମ୍। ମଧ୍ୟାହ୍ନ 12:30ରେ ଚନ୍ଦ୍ରପୁର ଜିଲ୍ଲାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସେ ରିଲିଫ କ୍ୟାମ୍ପରେ ଥିବା ବିସ୍ଥାପିତଙ୍କ ସହିତ ଆଲୋଚନା କରିବେ। ଉଭୟ ମେଇତେଇ ଏବଂ କୁକି ସମ୍ପ୍ରଦାୟର ଲୋକଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବେ। ଚନ୍ଦ୍ରପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଚନ୍ଦ୍ରପୁର ରାଜଧାନୀ ଇମ୍ଫାଲ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ମଧ୍ୟ ରିଲିଫ ଶିବିରରେ ଥିବା ଲୋକଙ୍କ ସହିତ ଆଲୋଚନା କରିବେ। ରାଜ୍ୟରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କାର୍ଯ୍ୟକ୍ଷମ ହେବାକୁ ଥିବା 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। 27 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଥିବା ବେଳେ ପାଖାପାଖି 57,000 ଲୋକଙ୍କୁ 280ଟି ରିଲିଫ କ୍ୟାମ୍ପରେ 2 ବର୍ଷରୁ ଅଧିକ ହେବ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଛନ୍ତି 3,43,000 ଚାଷୀ। 34,95,000ରେ ପହଞ୍ଚିଛି ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସ 8 ତାରିଖରୁ 6 ମାସ ଅବଧି ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ଅକ୍ଟୋବରକୁ ନେଇ ପୁଣି ସୃଷ୍ଟି ହେଲାଣି ନୂଆ ଆଶଙ୍କା। ବାତ୍ୟା ପାଇଁ ଅନୁକୂଳ ହେଲାଣି ପରିବେଶ। ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି ଧରାଯାଏ। କାରଣ ହେଉଛି ଏହି ସମୟରେ ମୌସୁମୀ ଅପସରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ କାରକ ମହଜୁଦ ରଖିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୋଇଥାଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରିକି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବାର ନଜିର ରହିଛି। ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ସକ୍ରିୟ ଲାଲିନା ଏବଂ ନେଗେଟିଭ୍ ଆଇଓଡି ମଧ୍ୟ ଚିନ୍ତା ବଢ଼ାଇଲାଣି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନ ତାପମାତ୍ରା ଅଧିକ ରହିଲେ ଲାଲିନା ସକ୍ରିୟ ହୁଏ, ଯାହା ବାତ୍ୟା ସୃଷ୍ଟି କରାଏ। ସାଉଥ୍ ଚାଇନା, ଫିଲିପାଇନ୍ସ ଆଡ଼କୁ ଗତି କରେ। ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ ପରବର୍ତ୍ତୀ ସମୟରେ ତାହା ତୀବ୍ର ହୁଏ। ଲାଲିନା ସକ୍ରିୟ ସମୟରେ ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଛି। 1999ରେ ମହାବାତ୍ୟା, 2009ରେ ଆଇଲା, 2018ରେ ତିତଲି, 2021ରେ ଗୁଲାବ, ଜୱାଦ ଏବଂ 2022ରେ ଅଶାନି ବାତ୍ୟା ଉପକୂଳ ଛୁଇଁଥିଲା। ଏହାର ମଧ୍ୟ ସେ ସିଷ୍ଟମକୁ ନେଇ ଆଶଙ୍କା ବଢ଼ିଲାଣି। ସବୁ ବାତ୍ୟା ଯେ ମହାବାତ୍ୟା ଭଳି ଶକ୍ତିଶାଳୀ ହୁଏ ତାହା ନୁହେଁ। ବାତ୍ୟା ପାଇଁ ପାଗ ଅନୁକୂଳ ହେବା ସହିତ ସାମୁଦ୍ରିକ ସ୍ଥିତି ଉପରେ ଏହା ନିର୍ଭର କରେ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କି ଅନ୍ୟ କୌଣସି ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେଣୁ ଆଗକୁ ସ୍ଥିତି କ'ଣ ହେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। 2019ରେ ଓଏଏସ୍ ଟପର ହୋଇଥିଲେ। ସେତେବେଳେ ସ୍ୱଚ୍ଛ ସାଧୁତାର ଶପଥ ନେଇଥିଲେ। ଏବେ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 2019 ବ୍ୟାଚ୍ର ଓଏଏସ୍ ଟପର ତଥା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ସହିତ ତାଙ୍କର ଡ୍ରାଇଭର ପ୍ରବୀଣ କୁମାର ମଧ୍ୟ ଗିରଫ ହୋଇଥିବା ସମ୍ବଲପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ମ୍ୟୁଟେସନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଅଶ୍ୱିନୀ ପଣ୍ଡା। ତହସିଲଦାର ଜୁଲାଇ ମାସରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଇବିରେ ରହୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ପତ୍ନୀ ରହୁଥିବା ଫ୍ଲାଟ୍ରୁ 4,73,000 ଟଙ୍କା ଜବତ କରାଯାଇଛି। ନେପାଳରେ ଆରମ୍ଭ ହୋଇଛି ସୁଶୀଳା ସରକାର। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁଶୀଳା। ଶପଥ ଗ୍ରହଣ କରାଇଛନ୍ତି ରାଷ୍ଟ୍ରପତି। ସୁଶୀଳାଙ୍କ ନେତୃତ୍ୱରେ ଗଠନ ହୋଇଛି ଅନ୍ତରୀଣ ସରକାର। ସୁଶୀଳା କାର୍କି ହେଉଛନ୍ତି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି, ସେନାମୁଖ୍ୟଙ୍କ ସହିତ ସୁଶୀଳା କାର୍କି ଆଲୋଚନା କରିଛନ୍ତି। ଜେନ୍ଜି ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ସୁଶୀଳା। ନେପାଳରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବିଶିଷ୍ଟ ଆଇନଜୀବୀ ଭାବରେ ଜଣାଶୁଣା ସୁଶୀଳା କାର୍କି 1979ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସୁଶୀଳା 2009ରେ ସୁପ୍ରିମକୋର୍ଟର ଆଇନଜୀବୀ ଭାବରେ କାର୍ଯ୍ୟ କରିଛନ୍ତି। 2016ରେ ନେପାଳର ପ୍ରଥମ ମହିଳା ବିଚାରପତି ହୋଇଥିଲେ। ଦୁର୍ନୀତି ବିରୋଧରେ ସୁଶୀଳାଙ୍କର ସ୍ୱର ତାଙ୍କୁ ନୂଆ ପରିଚୟ ଦେଇଥିଲା। 1978ରେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି। ସମ୍ବଲପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ଜିଏସ୍ଟି ନେକ୍ସଟ ଜେନେରେସନ 2.0କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଅଜୟ ନାରାୟଣ ମିଶ୍ର, ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଜିଲ୍ଲାପାଳ, କମିଶନର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକଙ୍କୁ ଜିଏସ୍ଟି ପାଠ ପଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବୈଠକରେ ଶିକ୍ଷକ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଅଭିଜ୍ଞ ଅର୍ଥନୀତି ବିଶାରଦ, ଆଇଆଇଏମ୍ ଛାତ୍ରଛାତ୍ରୀ, ବ୍ୟବସାୟୀଙ୍କୁ ଜିଏସ୍ଟି ପାଠ ପିପିଟି ମାଧ୍ୟମରେ ପଢ଼ାଇଛନ୍ତି।
ଏଥିସହିତ ଜିଏସ୍ଟି ସଂସ୍କାର ପରେ ଅନେକ କ୍ଷେତ୍ରରେ ଦର କମିବା ସହିତ ପରିବର୍ତ୍ତନ ଅଭିବୃଦ୍ଧି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2017ରେ ଜିଏସ୍ଟି ଲାଗୁ ହେବା ପରେ ବାର୍ଷିକ 7 ଲକ୍ଷ କୋଟି ଟିକସ ଆସୁଥିବା ବେଳେ ଏବେ 22 ଲକ୍ଷ କୋଟିରେ ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହିତ ସଂସ୍କାର ପରେ ଆହୁରି ଅଭିବୃଦ୍ଧି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ହେବନି କୌଣସି ଶାନ୍ତି ଆଲୋଚନା। ଆହୁରି ଭୟଙ୍କର ହେବ ରଷିଆ ୟୁକ୍ରେନ୍ ଯୁଦ୍ଧ। ଶାନ୍ତି ଆଲୋଚନା ପାଇଁ ମନା କରିଦେଇଛି କ୍ରେମଲିନ୍। ସୂଚନା ଦେଇଛନ୍ତି ରଷିଆର ପ୍ରେସ୍ ସଚିବ ଦିମିତ୍ରି ପେସ୍କୋଭ। ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ସଂକେତ ଦେଇଛନ୍ତି ପୁତିନ। ଡୋନବାସ ଅଞ୍ଚଳ ଖାଲି କରିବାକୁ ୟୁକ୍ରେନ୍କୁ ରଷିଆ ଦେଇଛି ବଡ଼ ଚେତାବନୀ। ଫସର ଫାଟିଯାଇଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅସ୍ତ୍ରବିରତି ପ୍ରୟାସ। ଟ୍ରମ୍ପଙ୍କର ଦୋମୁହାଁ ନୀତି ବିଷୟରେ ଜାଣି ଶାନ୍ତି ଆଲୋଚନା ପାଇଁ ମସ୍କୋ ମନା କରିଦେଇଛି। ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଅର୍ଚ୍ଚନାଙ୍କର ସତ୍ୟବିହାର ଘର ସିଲ୍ ହୋଇଛି। 2022ର ବେଆଇନ ଅର୍ଥ କାରବାର ମାମଲାରେ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଘର ଛାଡ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଅର୍ଚ୍ଚନା କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବାର ଅଭିଯୋଗ ହୋଇଛି। ଅର୍ଥ କାରବାରକୁ ନେଇ 2 ବର୍ଷ ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଚ୍ଚନା ନାଗଙ୍କ ଘରେ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚି ତାଙ୍କ ଘରକୁ ସିଲ୍ କରିଦେଇଛି। ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରେ ଥିବା ଜିନିଷପତ୍ରର ଯାଞ୍ଚ କରିଛି। ଅର୍ଚ୍ଚନାଙ୍କୁ ପୂର୍ବରୁ ଇଡି ତରଫରୁ ନୋଟିସ୍ ଜାରି ହୋଇଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ ଦୁଇ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି ମାମଲାରେ ଜାମିନ ମଞ୍ଜୁର ପରେ ଜେଲ୍ରୁ ବାହାରିବା ପାଇଁ ତାଙ୍କ ପାଇଁ ପଥ ପରିଷ୍କାର ହୋଇଥିଲା। ରାଜଧାନୀରୁ ମହିଳା ଟ୍ରାଫିକ୍ ପୋଲିସ ନିଖୋଜ ଘଟଣା, ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ନିଖୋଜ ମହିଳା ଟ୍ରାଫିକ୍ ପୋଲିସର ତଥ୍ୟ ଦେଲେ 25,000 ଟଙ୍କାର ପୁରସ୍କୃତ କରିବ ପୋଲିସ। ଏନେଇ ସୋସିଆଲ ମିଡିଆ ପୋଷ୍ଟରେ ସେୟାର କରିଛି ପୋଲିସ। ଗତ 6 ତାରିଖରେ ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଅଛନ୍ତି। ଡ୍ୟୁଟି ସାରି ଘରକୁ ଫେରିନାହାନ୍ତି। ଏନେଇ ପରିବାର ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ କମିଶନରଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ସାକ୍ଷାତ କରିଥିଲେ। ଗଞ୍ଜେଇ କ୍ଷେତରେ ପଡ଼ିଛି ସରକାରୀ ୟୁରିଆ ସାର ବସ୍ତା। ଗଞ୍ଜେଇ ଗଛ ବଢ଼ାଇବା ପାଇଁ ପକାଯାଉଛି ୟୁରିଆ ସାର। ସରକାରୀ ୟୁରିଆ ସାର ଚାଷୀଙ୍କ କ୍ଷେତ ପାଇଁ ମିଳୁନଥିବା ବେଳେ ଚୋରା ଗଞ୍ଜେଇ ଚାଷ ପାଇଁ ବ୍ୟବହାର କରାଯାଉଛି। ବୌଦ୍ଧ ଜିଲ୍ଲାର କିଛି ଦୁର୍ଗମ ଅଞ୍ଚଳରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ସରକାରୀ ୟୁରିଆ ସାର ବୋହି ନେଉଛନ୍ତି ଗଞ୍ଜେଇ ମାଫିଆ। ଆଉ ଏପଟେ ସରକାରୀ ସାର ପାଇଁ ଚାଷୀ ହୀନସ୍ତା ହେଉଛନ୍ତି। କିଛିଦିନ ତଳେ କଣ୍ଟାମାଳ ବ୍ଲକରେ ୟୁରିଆ ସାର ସମବାୟ ସମିତି ଆଗରେ ଚାଷୀମାନଙ୍କର ଲାଇନ୍ ଦେଖିବାକୁ ମିଳିଥିଲା। ରାତି ଅନିଦ୍ରା ହୋଇ ଲାଇନ୍ରେ ରହୁଥିଲେ ଚାଷୀ। ଚାଷୀଙ୍କ ପାଇଁ ଆସୁଥିବା ସରକାରୀ ସାର ବେଆଇନ ଭାବରେ ଗଞ୍ଜେଇ ମାଫିଆଙ୍କୁ ଦିଆଯାଇଥିବା ବେଳେ ଚାଷୀଙ୍କୁ ମିଳୁନି। ସରକାରୀ ୟୁରିଆ ସାରର ସବସିଡିରେ ହେଉଛି 266 ଟଙ୍କା, କିନ୍ତୁ ସମବାୟ ସମିତିରେ ସାର ମିଳୁନଥିବାରୁ ଖୋଲା ବଜାରରେ 3 ଗୁଣା 700ରୁ 800 ଟଙ୍କା ଦେଇ ଚାଷୀ କିଣୁଛନ୍ତି। ବୌଦ୍ଧ ଜିଲ୍ଲାରେ 42ଟି ସମବାୟ ସମିତି ସମେତ ଲାଇସେନ୍ସପ୍ରାପ୍ତ ହୋଲସେଲର ପଏଣ୍ଟ 9ଟି, ପ୍ରାଇଭେଟ ରିଟେଲର ପଏଣ୍ଟ 180ଟି ଅଛି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି କି ଜିଲ୍ଲାରେ ୟୁରିଆ ସାର 5500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ଏପର୍ଯ୍ୟନ୍ତ ପ୍ରାୟ 4000 ମେଟ୍ରିକ୍ ଟନ୍ ୟୁରିଆ ସାର ଚାଷୀଙ୍କୁ ଦିଆସରିଲାଣି। କଳାବଜାରୀ କଥା ନଜରକୁ ଆସିନି, ଆସିଲେ ଆକ୍ସନ ନିଆଯିବ ଗଞ୍ଜେଇ ମାଫିଆଙ୍କ ଉପରେ। ଯେତେବେଳେ ହାତରେ ସରକାରୀ ସାର, ଧାନ କ୍ଷେତ ବଦଳରେ ଗଞ୍ଜେଇ ଗଛ ଖାଉଛି ୟୁରିଆ। ଏଣେ ସରକାରୀ ସାର ପାଇବାକୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ପୁରୀର ଚାରୋଟି କେନ୍ଦ୍ରରେ ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବ। ଚଳିତ ବର୍ଷର ହବିଷ ବ୍ରତ ଅକ୍ଟୋବର 7ରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିବ। କେବଳ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ହବିଷ୍ୟାଳିଙ୍କୁ ଚାରିଗୋଟି ରହଣି କେନ୍ଦ୍ର ଯଥା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୌଚିସାହି କଲ୍ୟାଣ ମଣ୍ଡପ, ରେଳବାଇ ଆଶ୍ରୟସ୍ଥଳୀରେ ରଖାଯିବ। ସର୍କିଟ୍ ହାଉସ୍ରେ ହବିଷ୍ୟବ୍ରତ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ଦୁର୍ଗାପୂଜା ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଗତ ବର୍ଷଗୁଡ଼ିକ ପରି ସମସ୍ତଙ୍କ ସହଯୋଗରେ ପୂଜା ଭସାଣି ଶୃଙ୍ଖଳିତ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଦଶହରା ଅକ୍ଟୋବର 2 ତାରିଖରେ, ଭସାଣି ଗୋସାଣୀ ଯାତ୍ରା ଉତ୍ସବ ଅକ୍ଟୋବର 3 ତାରିଖରେ ସିଂହଦ୍ୱାରରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 28 ତାରିଖରେ ଷଷ୍ଠୀ, 29 ତାରିଖରେ ମହାସପ୍ତମୀ, 30 ତାରିଖରେ ମହାଷ୍ଟମୀ, ଅକ୍ଟୋବର 1 ତାରିଖରେ ନବମୀ ଅନୁଷ୍ଠିତ ହେବ। ତିନିଦିନିଆ ଓଡ଼ିଶା ଗସ୍ତରେ AICC general secretary KC Venugopal Bhubaneswar ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପି ସାଂସଦ ଜଗଦମ୍ବିକା ପାଲ ମଧ୍ୟ ପହଞ୍ଚିଛନ୍ତି। ଆସନ୍ତା 14 ତାରିଖରେ ସଂସଦୀୟ ପବ୍ଲିକ ଆକାଉଣ୍ଟ ବୈଠକ ରହିଛି। ଏହି ପିଏସି ବୈଠକରେ ଯୋଗଦେବାକୁ ସାଂସଦମାନେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସିଧାସଳଖ ପୁରୀ ଯିବାର କାର୍ଯ୍ୟକ୍ରମ ଅଛି। ଆସନ୍ତା 14 ତାରିଖରେ ସାଂସଦମାନେ ପବ୍ଲିକ ଆକାଉଣ୍ଟ କମିଟି ବୈଠକରେ ସାମିଲ ହେବେ। 8 ଘଣ୍ଟିଆ ବଣାଇ ବନ୍ଦ ଡାକରା ଦେଇଛି ବିଜେଡି। ବଣାଇକୁ ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଛି। ବଣାଇ ବିଗତ ଏନ୍ଏସି ଘୋଷଣାରେ ଦାବି ପଡ଼ିବାରୁ ବାଦ୍ ପଡ଼ିବାରୁ ବର୍ତ୍ତମାନ ବଣାଇକୁ ଯଥାସମ୍ଭବ ସରକାର ତୁରନ୍ତ ଏନ୍ଏସି ଘୋଷଣା କରନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ସେଥିପାଇଁ ବନ୍ଦ ପାଳନ କରାଯାଇଛି। ଭାରସାମ୍ୟ।